ଜଳିଗଲା ବସ୍। କଟକ ଲିଙ୍କ୍ ରୋଡ଼ରେ ହୁତୁହୁତୁ ହୋଇ ଜଳିଗଲା ବସ୍। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ଖବର ଅନୁଯାୟୀ, ସୋମବାର ଦିନ କଟକ ଲିଙ୍କ୍ ରୋଡ କାଠଯୋଡ଼ି ରେଳ ଷ୍ଟେସନ ନିକଟରେ ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ଠିଆ ହୋଇଥିଲା। ଏହି ସମୟରେ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ବସ୍ଟି ହୁତୁହୁତୁ ହୋଇ ଜଳିବାରେ ଲାଗିଲା। ମାତ୍ର କେଇ ସେକେଣ୍ଡ ମଧ୍ୟରେ ବସ୍ଟି ପୁରା ଜଳି ଯାଇଥିଲା। ସେପଟେ ବସ୍ରେ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ନିଆଁକୁ ଆୟତ୍ତ କରିଛି। ତେବେ ଏହି ନିଆଁରେ ବସ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଏବେ ଯାଇ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇପାରିନାହିଁ। Bureau report, publicity Odia.